ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ବାରବାଟୀ ଷ୍ଟାଡିଅମରେ ହେବାକୁ ଯାଉଛି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। 9 ତାରିଖ କଟକ ବାରବାଟୀ ଷ୍ଟାଡିଅମରେ ହେବାକୁ ଯାଉଛି କଟକ ବାରବାଟୀ ଷ୍ଟାଡିଅମରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଦେଖିବାକୁ ବହୁ ଦୂରଦୂରାନ୍ତରୁ ଆସୁଛନ୍ତି। ଟିକେଟ୍ ପାଇଁ 24 ଘଣ୍ଟା ହୋଇଗଲା ଧାଡ଼ିରେ ଠିଆ ହୋଇଛନ୍ତି ଟିକେଟ୍ ପାଇଁ। ଟିକେଟ୍ ପାଇଲେ ଆନନ୍ଦର ସହ କ୍ରିକେଟ ମ୍ୟାଚ୍ ଦେଖିବେ। କିଛି ନ ଖାଇ ପାଣି ପିଇ ରାତି ସାରା ଲାଇନରେ ଠିଆ ହୋଇଛନ୍ତି ଭାରତ ଓ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବା ପାଇଁ। ସମୁଦାୟ 10,000 ଟିକେଟ୍, କିନ୍ତୁ ଲୋକ ଅଛନ୍ତି 2 ଲକ୍ଷରୁ ଅଧିକ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଜୋବ୍ରାରୁ।
କଟକିଆ ଝିଅ ଆଜି
ନା, ଝିଅ ନୁହେଁ, ମୁଁ ଆକ୍ଚୁଆଲି କଟକିଆର ବୋହୂ। ଭୁବନେଶ୍ୱର ଝିଅ, କଟକ ବୋହୂ।
ଆଚ୍ଛା, ଟିକେଟ ପାଇଁକା?
ଆମେ କାଲି ରାତି 9ଟାରୁ ଆସି ଲାଇନ୍ ଲଗେଇଛୁ। ଆକ୍ଚୁଆଲି ମୁଁ ମାନେ କଟକ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଖେଳ ଦେଖିବା ପାଇଁ। ମୋ ଶ୍ୱଶୁର ଆକ୍ଚୁଆଲି କହିଲେ ଯେ ନା, ମୋ ବୋହୂ କଟକର ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ଯିବ ଖେଳ ଦେଖିବା ପାଇଁ।
କିଏ କିଏ ଆସିବେ ଦେଖିବା ପାଇଁ ଆପଣ?
ମୋ ହଜବେଣ୍ଡ ଆସିଛନ୍ତି, ମୋ ନଣଦ, ମୋ ଭଉଣୀ ଆଉ ତା ହଜବେଣ୍ଡ।
ଟିକେଟର ବ୍ୟବସ୍ଥା ଧାଡ଼ିର କେମିତି ଥିଲା, ଅନୁଭବ କଣ?
ନାଇଁ, ଫାଷ୍ଟ ଆମେ ଲାଇନ୍ ହବା ପୂର୍ବରୁ ଆମେ ସବୁ ଗ୍ୟାଦର ହେଇଥିଲୁ।
କେତେବେଳୁ ଥିଲେ?
9ଟା ବେଳୁ ଆମେ ଆସିଥିଲୁ।
ରାତି 9ଟା, ଗତକାଲି ରାତି।
କାଲି ରାତି 9ଟାରୁ ଆସିଥିଲୁ।
ସମୟ ନ ଖାଇ ନ ପିଇ ବା ଶୋଷରେ ହୋଟେଲ ରହିଲେ?
କଣ କରିବା, ଏଇଟା ଗୋଟେ ତ ନିଶା। କେତେ କେତେ ଦୂରରୁ ଆସୁଛନ୍ତି, ଆମେ ତ ଏଇ ପାଖରୁ ଆସିଛୁ।
ଏବେ ପାଇଲା ପରେ କି ଖୁସି?
ବହୁତ ଖୁସି ଲାଗୁଛି।
ସକାଳ କେତେଟାରୁ ଲାଇନରେ ଠିଆ ହେଲେ?
ସକାଳୁ ଆମେ 3ଟାରୁ ଲାଇନରେ ଠିଆ ହେଇଛୁ।
3ଟାରୁ ଲାଇନ୍।
ବହୁତ ଜାଗା ଲୋକ ଲାଇନ ଭାଙ୍ଗୁଛନ୍ତି, ପୋଲିସର ମାଡ଼ ଖାଉଛନ୍ତି।
ନା, ଏଇଟା ଗୋଟେ ବହୁତ ଭଲ ଫାସିଲିଟି କରିଛନ୍ତି ଓମେନ୍ସ ପାଇଁ। ଏଇ ଯୋଉ ବ୍ୟାରିକେଡ କରିଛନ୍ତି, ବହୁତ ଭଲ ଫାସିଲିଟି। ଆର ବର୍ଷ ମାନେ ନ୍ୟୁଜ୍ ଆମେ ଯାହା ଦେଖିଥିଲୁ, ଏଇ ଲାଇନ ଭାଙ୍ଗିକି ପୋଲିସ ମାନେ ବହୁତ ଡିଷ୍ଟର୍ବ ବି ହେଇଥିଲେ। କିନ୍ତୁ ଏ ବର୍ଷ ବହୁତ ଭଲ ଫାସିଲିଟି କରିକି ଓମେନ୍ସ ମାନେ ଏଯାଏଁ ବି ଭଲ ସିଷ୍ଟମେଟିକାଲ ଲାଇନ। ମେନ୍ସଙ୍କ କଥା ତ ମୁଁ ଦେଖିନି, ଓମେନ୍ସ ମାନେ ବହୁତ ଭଲ ସିଷ୍ଟମେଟିକାଲି ଯାଉଛନ୍ତି।
ଟିକେଟ ଆଇଲେ?
ମୋର ଦିଟା, ମୋର ଗୋଟେ, ମୋ ହଜବେଣ୍ଡଙ୍କର ଗୋଟେ।
ଶୋ କରୁନାହାନ୍ତି ଉପରକୁ। କଣ କହିବେ, ଭାରତର ପକ୍ଷ କେମିତି?
ହଁ, ଗୋଟେ ହଉଛି ଏବେ ଆମ ଓଡ଼ିଶା ପୋଲିସ ବହୁତ ମାନେ ବହୁତ ସପୋର୍ଟ କରୁଛନ୍ତି ଆଉ ସ୍ପେଶାଲି ଓମେନ୍ସ ପାଇଁ ବହୁତ ଭଲ ଭଲ ସବୁ ଫାସିଲିଟି ରହିଛି।
ମୁକାବିଲା କେମିତି ହବ ସେଦିନ ବାରବାଟୀର ଫଟାଫଟ ଟିକେଟ?
ସେଇଟା ତ ସେଇଦିନ ଦେଖାଯିବ, ବଟ୍
ବେଶୀ ଆଗ୍ରହ କାହାକୁ ଦେଖିବା ପାଇଁ?
ଇଣ୍ଡିଆ ଟିମ୍ର ହିଁ ଖେଳ ଦେଖିବା ପାଇଁ ଆମେ ପୁରା ଏକ୍ସାଇଟେଡ୍ ଅଛୁ। ଆଉ ହୋପ୍ କରୁଛୁ ଯେ ସମସ୍ତେ ଆସି ସେଦିନ ସବୁ ଭଲରେ ଭଲରେ ଖେଳ ଦେଖିକି ଯାଆନ୍ତୁ। Thank you so much.
9 ତାରିଖରେ କ୍ରିକେଟ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀମାନେ ବହୁତ ସଂଖ୍ୟାରେ ଆସିଛନ୍ତି ଟିକେଟ କିଣିବା ପାଇଁ। ଯୋଉ ପ୍ରକାର ତାଙ୍କର ଉତ୍ସାହ ଅଛି, ସେଟା ଦେଖିକି ଆମ ତରଫରୁ ବ୍ୟାରିକେଡିଂ ଆଉ CCTV camera, ତାପରେ ଫୋର୍ସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ କରାହେଇଛି। ତା ଜରିଆରୁ ଏବେ ଟିକେ ଅର୍ଡରଲି ମ୍ୟାନରରେ ଆସୁଛନ୍ତି। ତ ଏବେ ଟିକେଟ ବିକ୍ରି 5ଟା ଯାକ କାଉଣ୍ଟରରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବେ ବି କଣ୍ଟିନ୍ୟୁ ରହିଛି ଫ୍ଲୋ। ବାକି ଅନ୍ୟମାନଙ୍କୁ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହିଁବି କି କିଏ ବି ଏମିତି କଳା ବଜାର ୟା ଇଏ ସୋସିଆଲ ମିଡ଼ିଆରେ ଟିକେଟ ବିକିବାର ଅଗର ଆପଣଙ୍କୁ କହୁଥିବ, ତ ତା ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ମୋଷ୍ଟ ଅଫ୍ the time ସେଇଟା ଗୋଟେ ମିଥ୍ୟା ମିଛ ଇଏ ଥାଇପାରେ ଆପଣଙ୍କୁ ଠକାଇବା ପାଇଁ। ସେକେଣ୍ଡ କଥା, ଯେଉଁମାନେ କ୍ରିକେଟର ପ୍ରେମୀ ଅଛନ୍ତି, ଟିକେଟ ପାଇବାକୁ ଅଗର ଏବେ ଲାଇନ୍ ଆଉ ଯେତେ limited number of tickets capacity ଅଛି ବାରବାଟୀର, କ୍ରିକେଟ ପ୍ରେମୀଙ୍କ ସଂଖ୍ୟା ବହୁତ ଅଧିକା ରହୁଛି। ସେମାନେ ଚାହିଁବେ ଅନଲାଇନରେ ଦେଖିପାରିବେ। ଫାଇନ୍ ପାର୍କ ବି ଅଛି, ଚାହିଁଲେ ପ୍ରାକ୍ଟିସ୍ ମ୍ୟାଚ୍କୁ ବି ଆସିପାରନ୍ତି। ଯେହେତୁ ଲିମିଟେଡ୍ ସିଟ୍ସ ଆଉ ଲୋକଙ୍କର ଡିମାଣ୍ଡ ଅଧିକା, ମେ ବି ହୁଏତ ସମସ୍ତେ ପାଇପାରିବେ ନାହିଁ। ଧନ୍ୟବାଦ। ସେଇଟା ଆମ ପାଖରେ ଡିଟେଲ୍ସ ନାହାନ୍ତି, ଯେହେତୁ ସେଇଟା OCA ଦେଖୁଛି। ଆମ ତରଫରୁ ଖାଲି law and order point of ଭ୍ୟୁରୁ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଧନ୍ୟବାଦ। ଏଇଟା ତ 9ଟାରୁ 6ଟା ତାଙ୍କର ଟାଇମିଂ ରହୁଛନ୍ତି। ତା ଭିତରେ ଅଗର ଶୀଘ୍ର ସରିପାରେ, କେତେବେଳେ ଲେଟ୍ ବି ହେଇପାରେ, ସେଟା ଡିସାଇଡ୍ କରିବା। ଠିକ୍।
କିନ୍ତୁ ଏ ଯୋଉ ଭିଡ଼କୁ ଲକ୍ଷ୍ୟ ରଖିକି ଆମର ଗତକାଲି ସନ୍ଧ୍ୟା 6ଟାରୁ ଗୋଟେ ଟିମ୍ ଏଠି ମୁତୟନ ଅଛି। ଆଜି ସକାଳ 6ଟାରୁ ତିନି ଗୋଟି ଟିମ୍, 30 ଜଣ ଷ୍ଟାଫ୍ ଆମର ଏଠି ରେସ୍କ୍ୟୁ ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଦୁଇଟି କ୍ୱିକ୍ ରେସ୍ପନ୍ସ ୟୁନିଟ୍, ଯୋଉଟା ଆମର ଦୁଇଟି କାଉଣ୍ଟର, ଆଉ ଗୋଟେ ରହିଲା ଯୋଉ ଫିଲ୍ଡରେ ଯୋଉଠୁ ଆମର ଷ୍ଟାର୍ଟିଂ ହେଉଛି, ଲୋକଙ୍କୁ ଛଡ଼ା ହେଉଛି, ସେଠି ବି ଗୋଟେ ଟିମ୍ ଅଛି।
ବିଭିନ୍ନ ଜାଗାରେ ପାଣିର ବ୍ୟବସ୍ଥା ଯେହେତୁ କରାଯାଇଛି, ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ସବୁ ଟିକେଟ ସେଲିଂ ଚାଲିଛି। ଆଶା କରୁଛୁ ସନ୍ଧ୍ୟା ଭିତରେ କେମିତି ସରିଯିବ। ଆଉ ଯଦି ବି ବର୍ତ୍ତମାନ ଯୋଉ ଖରା ବଢି ଚାଲିଛି, ଯଦି ବି କିଛି କିଏ ଅନକନସିୟସ୍ ହୁଅନ୍ତି କିମ୍ବା କିଛି ଅପ୍ରୀତିକର ପରିସ୍ଥିତି ହୁଏ, ସେଥିପାଇଁ ତ ଆମର ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଯଦି ବି କିଏ କିଛି ଅନକନସିୟସ୍ ହୁଅନ୍ତି, ତାକୁ ଆମେ ଷ୍ଟ୍ରେଚର ସାହାଯ୍ୟରେ ଯୋଉ ଆମର ଫାଷ୍ଟ ଏଡ୍ ସେଣ୍ଟର ଗୁଡାକ ହେଇଛି, ସେଠିକି ଆମେ ସାଙ୍ଗେ ସାଙ୍ଗେ ନେବୁ। ଆଉ ଯଦି ବି ସେମିତି କିଛି ପରିସ୍ଥିତି ହୁଏ, ତା ପାଇଁ ଆମ ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ଅଛି।
ଯଦି ଆଜି ସମ୍ପୂର୍ଣ୍ଣ ଟିକେଟ ବିକ୍ରି ନହେଲେ, କାଲି ପାଇଁ ରହିଲା, ତାହେଲେ କାଲି ବି କୋଉ ବ୍ୟବସ୍ଥା ରହିବ? ଯେହେତୁ ଓସିଏ ତରଫରୁ ଗୋଟେ ଦିନ ରିଜର୍ଭ ବି ବ୍ୟବସ୍ଥା ରହିଛି।
ନାଇଁ, ଆଶା ତ କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା କେମିତି ସରିଯାଉ। ତଥାପି ଯଦି ବି କିଛି ଟିକେଟ ରୁହେ, ସେ ତରଫରୁ ଯେହେତୁ କାଲି ରିଜର୍ଭ ରଖାଯାଇଛି, କାଲି ସେଇ ସେମ୍ ଡ୍ୟୁଟି ଆମର ଲାଗିବ। ଲୋକମାନଙ୍କର ସୁବିଧା ପାଇଁ ଆମେ ପୁରା ସତର୍କ ଅଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ଆମେ ଆମର ଯୋଉ ଟିମ୍, ତିନି ଗୋଟି ଟିମ୍ ଏଠି ଡିଭାଇଡ କରି ରଖିଛୁ, ପୁରା ପ୍ରସ୍ତୁତ ଅଛି।